ପ୍ଲସ୍ ଖବର ହିଁ।
ରିଡ଼ିଂ ରୁମ୍ ତରଫରୁ ଢେଙ୍କାନାଳ କଲେଜଠାରେ ଭାରତୀୟ ପ୍ରଶାସନିକ ସେବା ପ୍ରସ୍ତୁତି ପାଇଁ ପାଠ୍ୟଚକ୍ର ଅନୁଷ୍ଠିତ। ଢେଙ୍କାନାଳ ସ୍ୱୟଂଶାସିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ଭିତ୍ତିଭୂମି ସ୍ଥାପନ କରିବା ରିଡ଼ିଂ ରୁମ୍ର ଭୂମିକା ଅନନ୍ୟ। ରିଡ଼ିଂ ରୁମ୍ରୁ ପ୍ରେରଣା ନେଇ ଢେଙ୍କାନାଳ ମାଟିର ଏକ ସାଧାରଣ ପରିବାର ଝିଅ ଶ୍ରୀମତୀ ମଧୁସ୍ମିତା ସାହୁ ଭାରତୀୟ ପ୍ରଶାସନିକ ସେବାରେ ଅଧିକାରୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରିଡ଼ିଂ ରୁମ୍ ବାର୍ଷିକ ପାଠ୍ୟଚକ୍ରରେ ମୋ କଲେଜ ଅଭିଯାନରେ ଆଭିମୁଖ୍ୟ ଅନୁଯାୟୀ ଏହାର ପୁରାତନ ଛାତ୍ରୀ ତଥା ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗର ଯୁଗ୍ମ ସଚିବ ଶ୍ରୀମତୀ ମଧୁସ୍ମିତା ସାହୁଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଏହି ପାଠଚକ୍ରରେ ଭାରତୀୟ ପ୍ରଶାସନିକ ସେବାରେ ପରୀକ୍ଷାରେ ସଫଳ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କେତୋଟି ମନ୍ତ୍ର ପ୍ରଦାନ କରାଯାଇଥିଲା। ଶ୍ରୀମତୀ ସାହୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି ତାଙ୍କ ମନ୍ତବ୍ୟରେ କହିଥିଲେ ଯେ ପାଠ ଛଡ଼ା ପାରିପାର୍ଶ୍ୱିକ ଓ ସାମ୍ପ୍ରତିକ ବିଜ୍ଞାନ ଆହରଣ କରିବା ଅପରିହାର୍ଯ୍ୟ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜିତ କୁମାର ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।